କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ ଏମବିକେ ସିଆରପି ଚୟନରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଆଜି ଯାଏଁ ତାର କୌଣସି ସମାଧାନ ହୋଇପାରି ନାହିଁ। ତେବେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ମହିଳାମାନେ ପ୍ରଥମେ ଏ ବିଷୟରେ ମାର୍ଶାଘାଇ ବିଡିଓଙ୍କୁ ଦାବିପତ୍ର ଦେବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ବିଡିଓ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରେ ଏମବିକେ ସିଆରପି ଚୟନ ପ୍ରକ୍ରିୟାକୁ ଯାଞ୍ଚ କରି ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ସୁପାରିଶ କରିଥିଲେ। କିନ୍ତୁ ପରେ ମଣ୍ଡଳ ଅଧିକାରୀଙ୍କ ତାଲିକାକୁ ପରିବର୍ତ୍ତନ କରାଯାଇ ନୂତନ ନାମକୁ ଚୂଡ଼ାନ୍ତ ତାଲିକାରେ ପ୍ରକାଶିତ କରାଯାଇଛି। ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ସଭାପତି ଶର୍ମିଷ୍ଠା ନାୟକ ଚଞ୍ଚକତା କରି ଏପରି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏନେଇ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନେ ପୁଣି ଥରେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ସେମାନଙ୍କୁ ମୁଁ ତାଲିକାକୁ ସଂଶୋଧନ କରି ମିଶନ ଶକ୍ତି ବିଭାଗ ଓ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇ ଦେଇଛି ବୋଲି କହି ଘଟଣାକୁ ଏଡ଼େଇ ଦେଇଥିଲେ। ଏନେଇ ଅଭିଯୋଗକାରୀ ମହିଳାମାନେ ଗତକାଲି ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଅଭିଯୋଗକାରୀମାନଙ୍କ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।